Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ବାର୍ଷିକ ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ଆସିଯାଇଛି। 100% ରିଏଲ୍ କ୍ୱେଶ୍ଚନ୍ ପିଲି, ପରୀକ୍ଷା ପୂର୍ବରୁ ଶୀଘ୍ର ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 1, 8 ନିୟୁତ 4,05,970 ସଂଖ୍ୟାଟିକୁ ଚିହ୍ନାଅ। 5.7 ଶତାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? ଏକ ଲୁଡ଼ୁ ଗୋଟିରେ କେତୋଟି ପୃଷ୍ଠ ଥାଏ? ଅସମ୍ପୃକ୍ତ ପଦଟିକୁ ଚିହ୍ନଟ କର। P cube, Q cube, R cube, S square. ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ ହେବ? ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ ଅଟେ। ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। 50 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କର। ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ ଡ୍ୟାସ୍ଟି ସୂକ୍ଷ୍ମ କୋଣ ଥାଏ। ପିଲେ, ଯଦି ତୁମକୁ ଏଇ କ୍ୱେଶ୍ଚନର ଆନ୍ସର୍ ଦରକାର, ତାହେଲେ ତୁମେ ମେମ୍ବରସିପ୍ ଜଏନ୍ ହୋଇପାରିବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଡ୍ୟାସ୍ ଅଟେ। କେଉଁ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ ଅଟେ? ଏକ ବୃତ୍ତର କେତୋଟି ବ୍ୟାସ ଥାଏ? -10x plus 3 ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ସହଗ କେତେ? ଏକ୍ସ ଏକକ ଦୈର୍ଘ୍ୟ ଓ 9 ଏକକ ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ରର ପରିସୀମା କେତେ? 3 ବିଭକ୍ତକ 5ରେ ଲବ ହରଠାରୁ କେତେ କମ୍? ତୁମ ଘରେ ଥିବା ଏକ ଆୟତ ଘନାକାର ବସ୍ତୁର ଉଦାହରଣ ଦିଅ। A x plus b c minus 3ରେ ପଦ ସଂଖ୍ୟା କେତେ? -3/8ର ଯୋଗାତ୍ମକ ବିଲୋମୀ କେତେ? ଗୋଟିଏ କୋଣ ଏହାର ପରିପୂରକ କୋଣର ଅଧା ହେଲେ କୋଣର ପରିମାଣ କେତେ ହେବ? -9 ଠାରୁ +9 କେତେ ଅଧିକ? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ସଂଖ୍ୟାଟିକୁ ଲେଖ ଓ ସଂଖ୍ୟାର ନାମ ଲେଖ। ସଂଖ୍ୟାଟି ହେଲା 90062008। ଦୁଇଟି ସଂଖ୍ୟାର ଲସାଗୁ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ହେଲେ ସେହି ସଂଖ୍ୟା ଦ୍ୱୟର ଗସାଗୁ ନିର୍ଣ୍ଣୟ କର। 3 ବିଭକ୍ତକ 8ର ଦୁଇଟି ସମଭଗ୍ନାଂଶ ନିର୍ଣ୍ଣୟ କର। ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ କର। ତମର ଲାଷ୍ଟ କ୍ୱେଶ୍ଚନ୍, ସାରଣୀରେ ହରିଶ ଓ ସୋଫିଆର ବାର୍ଷିକ ପରୀକ୍ଷାର ବିଭିନ୍ନ ବିଷୟରେ ରଖିଥିବା ନମ୍ବର ଦିଆଯାଇଛି। କେଉଁ ବିଷୟରେ ଉଭୟ ସମାନ ନମ୍ବର ରଖିଛନ୍ତି? ଦୁଇ ଜଣଙ୍କ ମଧ୍ୟରୁ କିଏ ଇତିହାସରେ ବେଶୀ ନମ୍ବର ରଖିଛି? ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।